ମଦନ ମାରାଣ୍ଡି, ମୁଁ ବହୁତ ବଡ଼ ହାରାମି। ଟଙ୍କା ପାଇକରି ମନ୍ତ୍ରୀ ଗଲା ଆମେ। ଆଲୋ ହେ ମୌସମେ, ଆଲୋ ରହ ରହ ରହ। ତୁ ଏତେ କଷ୍ଟ କରି କାହିଁକି ପୁରା ତଳିପୁଲା? ମତେ କହିଲେ ମୁଁ ଟିକେ ସାହାଯ୍ୟ କରିବିନି?
କିଏ ତୁ? ଏଠାକୁ କାହିଁକି ଆସିଛୁ?
ତାହେଲେ ତୁ ମତେ ଜାଣିନୁ, କିନ୍ତୁ ତତେ ଭଲ ଭାବରେ ଜାଣିଛେ। ମୁଁ ପୁରା ମଦନ ମାରାଣ୍ଡି। ଯୋଉଦିନ ମତେ ଦେଖିଲି ନା, ତୋ ଚେହେରାଟା ଲୋ ପୁରା ଚକାଶ କରିଦେଲା। ପୁରା ଚକାଶ।
କଣ କହିଲୁ? କଣ କହିଲେ? ଚକାଶ ଯାଉଥିଲା। ଦେଖିଲୁ ତ, ଏଠାରୁ ଚାଲି ଯାଉଛି, ନହେଲେ କିଛି ଭଲ ହବନି।
ଆଲୋ ହାଇ ମୌସମେ, ଉପରେ ଟାଇଟରେ ଲାଗୁଛୁ କାହିଁକି ନା? ମୋ ପାଖକୁ ଆସିନୁ, ମୁଁ ତୋତେ ଗୋଟେ ଚୁମ୍ମା ଦେବି ନା।
କଣ କହିଲେ? ଚୁମା ଦେବୁ? ହେଲେ ଏ ବେଶୀ ଗଲେ ଆସ, ହେଇଟାକୁ ଧର, ଭଲ କି ଦେବା ବାଡ଼ି ପଡା। ଆରେ ଆସ।
ଆଲୋ ହେ ମୌସମେ, ତୁ କାହା ଦେହରେ ହାତ ମାରି ଜାଣିପାରୁଛୁ ତ? হয়, ସମସ୍ତେ କହନ୍ତି ଏ ମଦନ ମାରାଣ୍ଡି ଦିନରେ ଇନସାନ, ଆଉ ମଦନ ରାଗିଲେ ପୁରା ଶୈତାନ। ନାଇଁ ଭାଇ, କିନ୍ତୁ ମୋ ଦେହରେ ହାତ ମାରି ବହୁତ ବଡ଼ ଭୁଲ କରୁଛୁ। ହଁ ଭାଇ, ଆଜି ତ ଏଣ୍ଟରଟେନ ବଡିଟାକୁ ମୁଁ ପୁରା ଅପରେସନ କରିଦେବି ନା। ଆଧା ମୌସମେ ପୁରା ଅପରେସନ କରିଦେବେ।
କିଏ ତୁମେ? ଏଇଠି ଆସି ମତେ କାହିଁକି ହଇରାଣ କରୁଛ? ଆମକୁ ଯିବାକୁ ଦିଅ।
ଆଲୋ ହେ ମୌସମେ, ଭଲରେ ଯିବେ, ମୋ କଥା ମାନିବ ନା ହେଇ ଦେଖ ଭାଇ, ମତେ କଣ କରୁଛି ଏଇଟା ଆବେ।
ମତେ କେମିତି ହଇରାଣ କରୁଛି। ଦୟାକରି ମତେ ବଞ୍ଚାଅ ବାବୁ, ନହେଲେ ସେ ମୋ ଇଜ୍ଜତ ନେଇଯିବ। ଦୟାକରି ମତେ ବଞ୍ଚାଅ। ହଁ।
ଆରେ ନାଇଁ, ଆରେ ବହୁତ ତ ଏ ଆରବ ତମର କିଛି ବି କରିପାରିବୁ ନା। ହଁ, ତମର କିଛି ବି କରିପାରିବୁନି। ଆମେ ଝିଅ ପିଲାକୁ ହଇରାଣ କରିବା ତମର ଅଭ୍ୟାସ, ନହେଲେ ମଣିଷକୁ ଯିବା।
ଯାହା ବି କରିବି ଭାଇ। ମତେ କହ, ତୁ କିଏ ଭାଇ?
ଆମେ ମୁଁ ଛୁଇଁ ବି ପାରିବେ, ବରଂ ତୁ ଯାହା ସବୁ କରୁଛୁ କିଛି ଭଲ କରୁନୁ। ତୋର ଯଦି ଭଲ କଥା ଅଛି, ଏ ଯୋଗୁ ଛାଡ଼ି ଏଟାରୁ ସାଙ୍ଗେ ସାଙ୍ଗେ ଛାଡ଼ିଯିବୁ, ନହେଲେ କିଛି ଭଲ ହବନି ବା।
ତୁ କିଏ ମତେ ମତେ? ହଁ, ତୁ କିଏ ବେ?
ଆବେ, ତତେ ଧମକ ଧରିବେ, ତତେ ମୁଁ ଚେତାବନୀ ଦଉଛି, ଆଉ ଯଦି କଥା ନ ମାନିବୁ ତାହେଲେ ମୁଁ ହାତରେ କରିକି ଦେଖିବି। ହଁ, ମୁଁ ହାତରେ କରିକି ଦେଖିବି। ଆମେ ଦେଖିବୁ।
ଆମେ ଦେଖ ଆମେ ଦେଖ।
ଆମେ ଦେଖ ଦେଖ। ବହୁତ କଣ କରୁଛୁ।
ନାଇଁ ବାପୁ, ଦୟାକରି ମାରନି, ମଣିଷ ମାରିବା ମହାପାପ।
ଆମେ ଦେଖିବେ ଦେଖ, ଆମେ ଯାହାକୁ ତ ଇଜ୍ଜତ ବର୍ବାଦ କରି ବସିଥିଲୁ, ଆମେ ସେଇ କରି ଆମେ ବଞ୍ଚିଗଲୁ ବା, ନହେଲେ
ଭାଇ, ମୁଁ ଜାଣିଗଲି ତୁ ଜଣେ ପାଠୁଆ। ଏ କଥାଟା ମୋ ମନରେ ରହିଲା। ୟାର ହିସାବ ମୁଁ ଦିନେ ନିଶ୍ଚୟ ହାତ କରିବି ଭାଇ।
ଆବେ, ତୋ ରାସ୍ତା ଦେଇ ଚାଲି ଯାଉଛି, ତୋର କିଛି ଭଲ ହବନି।
ହଁ ଭାଇ। ତମେ ଦିଟା
ଭଲ ଭଲ କହୁଛି।
ମୋ ହାତରୁ ବଞ୍ଚିଗଲୁ ବେ। କହିଲା କୋଉଟା, ତମେ ଦୁଇଟା ମୋ ଟାର୍ଗେଟ। ହାରାମଜାଦା। ଆରେ ମୁଁ ଭାବୁଛି, ଆରେ ତମେ ଏକା ଏକା ଝିଅ ପିଲା ଏମିତି ଜଙ୍ଗଲ ରାସ୍ତାକୁ ବୁଲିବାକୁ ଆସି ବହୁତ ବଡ଼ ଭୁଲ କରିଦେଇଛ।
ନାଇଁ ବାପୁ, ଆଜି ଆମ ଗାଁରେ ମା ଦୁର୍ଗା ପୂଜା ହଉଛି, ତେଣୁ ସାଙ୍ଗମାନଙ୍କ ସହିତ ଫୁଲ ତୋଳିବାକୁ ଯାଇଥିଲୁ। ତାହେଲେ ସେ ଶୈତାନଟା ମତେ ଦେଖି ହଇରାଣ କରୁଥିଲା। କିନ୍ତୁ ଆପଣ କିଏ ବାବୁ, କୁଆଡ଼େ ଯାଉଛନ୍ତି?
ମୁଁ ହଉଛି ମହେଶ। ମୁଁ ତମ ଗାଁ ଠାକୁରାଣୀକୁ ମାନସିକ କରି ଆଜି ମୁଁ ପରୀକ୍ଷାରେ ପାସ୍ କରିଛି, ତେଣୁ ସେ ଠାକୁରାଣୀକୁ ମୁଣ୍ଡିଆଟି ମାରିବାକୁ ଆସିଥିଲି।
ବାବୁ, ଆପଣ ଆମ ଗାଁକୁ ଯାଉଛନ୍ତି?
ହଁ।
ମୁଁ ଯାଉଛି, ଏ କଥାଟା ମୋ ସାଙ୍ଗମାନଙ୍କୁ କହିଦେବି। ଆଉ ତମେ ଗାଁକୁ ଆସିଲେ ଗୋଟେ ଦିନ ରହିକି ଯିବ ବାବୁ।
ନିଶ୍ଚୟ ରହିକି ଯିବି। ହଁ, ମୁଁ ତମ ଗାଁକୁ ଆସିଲେ ମୁଁ ଗୋଟେ ଦିନ ନିଶ୍ଚୟ ରହିକି ଯିବି। କିନ୍ତୁ ତମେ ଯିବା ପୂର୍ବରୁ ତମ ନାଁଟା ମତେ କହିଲନି ଯେ।
ମୋ ନାଁ? ମୋ ନାଁ ହେଉଛି ମୌସୁମୀ। ତାହେଲେ ମୁଁ ଆସିଛି ବାବୁ, ବାଏ।
ନାଁଟା ତାର ମୌସୁମୀ। ଆରେ ସତରେ, ଆରେ ମାନିବାକୁ ପଡ଼ିବ। ହଁ, ମାନିବାକୁ ପଡ଼ିବ। ଆରେ ତା ରୂପଟା ବହୁତ ସୁନ୍ଦର। ଆରେ ତା ଗୋଲାପ ଫୁଲ ପରି ଓଠ, ଆରେ ତା ନୀଳ ନୀଳ ଆଖି, ଆରେ ତା ଲାଜ ଶାଢ଼ୀ, ଆରେ ଏସବୁ ଦେଖି ମୋ ମନରେ ଗୋଟେ ନୂଆ ଉନ୍ମାଦନା ସୃଷ୍ଟି ହେଉଛି। ଆରେ ଯିବି, ହଁ, ମୁଁ ତାଙ୍କ ଗାଁକୁ ମୁଁ ନିଶ୍ଚୟ ଯିବି। ହଁ, ମୁଁ ତାଙ୍କ ଗାଁକୁ ମୁଁ ନିଶ୍ଚୟ ଯିବି। ଆରେ ବହୁତ ଲେଟ୍ ହେଇଗଲାଣି। ଆରେ ସିଆଡ଼େ ମତେ ବାପା ଅପେକ୍ଷା କରିଥିବେ। ଆରେ ଯାଉଛି, ଆରେ ବାପାକୁ ପୁଣି ଖୁସି ଖବରଟା ଜଣେଇବାର ଅଛି। ଆରେ ଡେରି କଲେ ଗାଳି ଦେବେ। ହଁ, ଠିକ ଅଛି, ଆରେ ଯାଉଛି।